ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3, The Little Round Bun 2 ପାଠଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଦି ଲିଟିଲ୍ ରାଉଣ୍ଡ ବନ୍ ଏହାର ପାର୍ଟ 2ଟାକୁ ପଢ଼ିବା। ତ ଯେଉଁ ପିଲାମାନେ ଏହାର ପାର୍ଟ 1 ପଢ଼ିନ ବା ଭିଡ଼ିଓଟିକୁ ଦେଖିନ, ସେମାନେ ତାହେଲେ ଆମ ଚ୍ୟାନେଲକୁ ଯାଇକି ସେଇ ପାର୍ଟ 1ଟାକୁ ଦେଖିପାରିବ। ତ ଚାଲ ପିଲାମାନେ, ଆରମ୍ଭ କରିବା। The Little Round Bun, The Little Round Bun 2 ନା? ତ ସେଇ ଯେଉଁ ଆମେ ପଢ଼ିଥିଲେ କ'ଣ, ଛୋଟ ଗୋଲେଇ ପିଠା, ଏହାର ପାର୍ଟ 2ଟାକୁ ପଢ଼ିବା। ତାହେଲେ ଦେଖ, look at the picture. ଏଠି ପିଲାମାନେ ଚିତ୍ରରେ ଦେଖିପାରୁଛ ନା ଯେ ସେ ଲିଟିଲ୍ ରାଉଣ୍ଡ ବନ୍ ତାପରେ କାହା କାହା ସାଙ୍ଗରେ ସବୁ ସାକ୍ଷାତ ହେଇଛି? ଏଠି ଦେଖ ଚିତ୍ରରେ, ଏଇଟା ପ୍ରଥମେ ଏଇଟା କିଏ? ଉଲ୍ଫ ନା? ତାପରେ ଏଇଟା କିଏ? ବିୟର। ତ ସେଇ ଛୋଟ ଗୋଲେଇ ପିଠାଟି ଗଡ଼ି ଗଡ଼ି ଯାଇକି ତାପରେ ଗୋଟେ ଏଇଟା କ'ଣ? ଉଲ୍ଫ ହେଉଛି ହେଟା ହେଲା, ଆଉ ଇଏ ହେଉଛି ଭାଲୁ। ତାହେଲେ ଏଇ ଦୁଇ ଜଣଙ୍କ ସାଙ୍ଗରେ ତାର ସାକ୍ଷାତ ହେଇଛି ନା? ତ ପ୍ରଥମେ ରେବିଟ୍ ସାଙ୍ଗରେ ଦେଖା ହେଇଥିଲା ବା ସାକ୍ଷାତ ହେଇଥିଲା। ତ ରେବିଟ୍ ଖାଇପାରିଲା କି ପିଠାକୁ? ଖାଇପାରିନଥିଲା ନା? ତ ଏବେ ଦେଖା ହେଲା ଯେଉଁ ଆମର ହେଟା ସାଙ୍ଗରେ ଆଉ ଭାଲୁ ସାଙ୍ଗରେ। ତ ଏମାନେ କ'ଣ ପିଠାଟାକୁ ଖାଇପାରିଥିବେ? ତ ଚାଲ ପିଲାମାନେ, ଆମେ ନେକ୍ସଟ ପାଠଟିକୁ ପଢ଼ିବା, ତାପରେ ଜାଣିବା ଯେ ଏମାନେ ସେଇ ଛୋଟ ପିଠାଟାକୁ ଖାଇପାରିଲେ ନା ନାହିଁ। ତ ଦେଖ ପିଲାମାନେ, ଏହାପରେ ପଢ଼ିବା। ଦେଖ, ପ୍ରଥମେ ଆମେ ପଢ଼ିବା, ଦେଖ ହେଲା। By and by the little round bun met a wolf. The wolf said, "Stop, little round bun. I am going to eat you up." "Don't do that, wolf. Let me sing you a song," said the bun, and it began to sing. ତାପରେ ସେ କ'ଣ ଗାଇଲା? ସେଇ ଯେଉଁ ପ୍ରଥମେ ଗାଇଥିଲା ନା, ତେବେ ସେ ରେବିଟ୍ ପାଖରେ ଯେଉଁ ଗୀତଟି ଗାଇଥିଲା, କ'ଣ ଗୀତଟି ଗାଇଥିଲା ନା, "Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit, and I will run away from the wolf. This minute I will." ତାହେଲେ ପିଲାମାନେ, ତାହେଲେ ଏଇଗୁଡ଼ା ତାହେଲେ ସେ ଗାଇଥିଲା ନା ଗୀତଟିକୁ। ତ "And I will run away from wolf this minute I will," and off it rolled away, and off it rolled away. Next, the little round bun met a bear and sang the same song, and off it rolled away. ତାହେଲେ ପିଲାମାନେ, ତ ଏହାର ଆମେ ମାନେ ବୁଝିବା ଏବେ। ତାହେଲେ by and by the little round bun met a wolf. By and by the little round bun met a wolf. ତାହେଲେ ପିଠାଟି ତ ଠେକୁଆ ପାଖରୁ ତାଠୁ ବଞ୍ଚିକି ଚାଲି ଆସିଲା, ଗଡ଼ି ଗଡ଼ି ଆସୁଥିଲା ନା? ତ ତାପରେ ପରେ କ'ଣ ହେଲା ନା, ସେ ଛୋଟ ଗୋଲେଇ ପିଠାଟି ଗୋଟେ ହେଟାକୁ ଭେଟିଲା ହେଲା। ମେଟ୍ ଏ ଓଲ୍ଫ। ତାହେଲେ ମେଟ୍ ହେଲା କ'ଣ? ଭେଟିବା ବା ସାକ୍ଷାତ କରିବା ଯେଉଁ ବା ଦେଖା ହେବା। ତାହେଲେ ଲିଟିଲ୍ ରାଉଣ୍ଡ ବନ୍, ସେଇ ଛୋଟ ଗୋଲେଇ ପିଠାଟି ତାପରେ ପରେ ଗଡ଼ି ଗଡ଼ି ଯାଉଥିଲା ନା? ତ ପରେ ପରେ କାହା ସାଙ୍ଗରେ ଦେଖା ହେଲା ନା, ଓଲ୍ଫ ହେଉଛି ହେଟା ହେଲା, ତା ସାଙ୍ଗରେ ଦେଖା ହେଲା ବା ଭେଟିଲା। The wolf said, the wolf said, ହେଟା କହିଲା, "Stop, little round bun. Stop, little round bun." ତାହେଲେ ଷ୍ଟପ୍, ରୁହ, ଠିଆ ହୁଅ ହେଲା, ରୁହ ଛୋଟ ଗୋଲେଇ ପିଠା। "I am going to eat you up. I am going to eat you up." ତାହେଲେ ମୁଁ ତୁମକୁ ଖାଇବି ହେଲା। ତାହେଲେ ହେଟା କ'ଣ କହିଲା ଯେ ରୁହ ଛୋଟ ଗୋଲେଇ ପିଠା, ତାହେଲେ ମୁଁ ତୁମକୁ ଖାଇବି କହିଲା ନା? ତାପରେ "Don't do that, wolf. Don't do that, wolf."
Let me sing you a song. ତାହେଲେ ଛୋଟ ପିଠାଟି କହିଲା, ଏପରି କର ନା ହେଟା, ବା ଏଭଳିଆ ତୁମେ କର ନାହିଁ, ହେଟାକୁ କହିଲା। Let me sing you a song, ମୁଁ ତୁମକୁ ଏକ ଗୀତ ଶୁଣେଇବି, ମୁଁ ତୁମକୁ ଗୋଟେ ଗୀତ ଶୁଣେଇବି। Said the bun and it began to sing. ତାହେଲେ ସେ କହିଲା, କିଏ କହିଲା ଯେ ସେ ଛୋଟ ଗୋଲେଇ ପିଠାଟି କହିଲା ଯେ let me sing you a song, ମୁଁ ତୁମକୁ ଏକ ଗୀତ ଗାଇକି ଶୁଣେଇବି, ଏବଂ ସେ ଗୀତ ଗାଇବା ଆରମ୍ଭ କଲା। ତାହେଲେ ଗୀତଟି କ'ଣ ଗାଇଲା? ତାହେଲେ ସେ ଯେଉଁ ଠେକୁଆ ପାଖରେ ଗୀତଟି ଆରମ୍ଭ କରିଥିଲା, ସେଇଠୁ ଗାଇ ଗାଇ ମାନେ ଚାଲିଲା ପୁଣି ଥରେ। ଏଇଟା ଯେଉଁ taken out of flour box, made into a dough. ତାହେଲେ ଅଟା ବାକ୍ସରୁ ବାହାରକୁ ଅଣାଗଲା, ତାପରେ ସେଇ ଅଟାକୁ ପୁଣି ଅଟା ଚକଟାରେ ପ୍ରସ୍ତୁତ କରାଗଲା। And baked in the oven, ଏବଂ ଓଭେନ୍ ଭିତରେ ସେକା ହେଲି ବୋଲି କହୁଛି ନା। ତାହେଲେ ସେ ଗୋଲ ପିଠାଟି କହୁଛି ଯେ ମୁଁ ଅଟା ବାକ୍ସରୁ ବାହାରକୁ ଅଣାଗଲା ନା ଅଟାକୁ, ତାପରେ ସେ ଅଟାକୁ କ'ଣ ହେଲା ନା ଅଟା ଚକଟାରେ ପରିଣତ ହେଲି କହୁଛି, ତାପରେ ଓଭେନ୍ ଭିତରେ ସେକି ହେଲି। କିଏ? ସେ ଗୋଲ ପିଠାଟା ଓଭନ୍ ଭିତରେ ସେକା ହେଲା। And cooled on the sill, ଏବଂ ଝରକା ଧାରରେ ଥଣ୍ଡା ହେଲି। I ran away from grandma, I ran away from grandpa. ହେଲା, ତାହେଲେ I ran away from grandpa, I ran away from grandma. ତାହେଲେ ମୁଁ ବୁଢ଼ା ବାପା ପାଖରୁ ଦୌଡ଼ି ପଳାଇଲି, ମୁଁ ବୁଢ଼ୀ ମା ପାଖରୁ ଦୌଡ଼ି ପଳାଇଲି। And I will run away from the rabbit ନା, ଏଇଭଳିଆ ସେ ତା ପାଖରେ ଗାଇଥିଲା ନା। I ran away from the rabbit, ଏଇଟା ଦେଖ, I ran away from the rabbit. ତାହେଲେ ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇଲି। And I will run away from the wolf, ଏବଂ ମୁଁ କ'ଣ ହେଟା ପାଖରୁ ଦୌଡ଼ି ପଳାଇବି। ତାହେଲେ ଏବେ କହିଲା ଯେ ମୁଁ ହେଟା ପାଖରୁ ଦୌଡ଼ି ପଳାଇବି। This minute I will, and off it rolled away. ଏବଂ ଏଇ ଯେଉଁ ପିଠା ଗୀତ ଗାଇଲା ଏବଂ ସେଠାରୁ ସେ ଗଡ଼ି ଗଡ଼ି ମାନେ ମୁହୂର୍ତ୍ତକ ମଧ୍ୟରେ ଖସି ପଳାଇଲା। Next the little round bun met a bear. ହେଲା, ତାହେଲେ ତାପରେ କ'ଣ ହେଲା ନା ସେ ଛୋଟ ଗୋଲେଇ ପିଠାଟି ବିୟର, ଭାଲୁ ସାଙ୍ଗରେ ଦେଖା ହେଲା। And sang the same song, ଏବଂ ସେଇ ସମାନ ଗୀତଟି ଗାଇଲା। ହେଲା, ସେ ଯେଉଁ ପିଠା ଗୀତଟି ଯେଉଁ ଠେକୁଆକୁ ଶୁଣେଇଥିଲା ଆଉ ହେଟାକୁ ଶୁଣେଇଥିଲା, ସେଇ ଗୀତଟି ପୁଣି ସେ ଭାଲୁକୁ ଶୁଣେଇଲା। ହେଲା, ତ ହେଟା ପାଖରୁ ଖସିକି ପୁଣି ସେ ଗଡ଼ି ଗଡ଼ି ଚାଲିଲା। ତାପରେ ସେ ଭାଲୁ ସାଙ୍ଗରେ ଦେଖା ହେଲା, ଭାଲୁକୁ ମଧ୍ୟ ସେଇ ପିଠା ଗୀତ ଶୁଣେଇଲା। And off it rolled away, ଏବଂ ଏଭଳିଆ ଗୀତ ଶୁଣେଇକି ତାକୁ ଭୁଲେଇ ଦେଲା ନା, ଭୁଲେଇକି ସେ ତା ପାଖରୁ ମଧ୍ୟ ଗୀତ ଶୁଣେଇକି ତାଠାରୁ ଖସି ପଳେଇଲା। ତେବେ ପିଲାମାନେ, ଷ୍ଟୋରିଟି କେମିତି ଲାଗିଲା? ନିହାତି ଭଲ ଲାଗିଥିବ ନା? ତ ଗପଟି ସରିନି, ଏହାର ଆହୁରି ପାର୍ଟ 3 ଅଛି, ତ ୟାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏବେ ଚାଲ ପିଲାମାନେ, ଆମେ କିଛି ଏଠି କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ କରିବା। ଦେଖ, ସେସନ୍ 2, 1 ନମ୍ବର ଦେଖ, Whom did the bun meet in this part of the story? ତାହେଲେ ଏଇଟା ହେଉଛି 1 ନମ୍ବର। କ'ଣ ପ୍ରଶ୍ନ ନା whom did the bun meet in this part of the story? ତାହେଲେ ଗଳ୍ପର ଏହି ଅଂଶରେ ପିଠାଟି କାହାକୁ ଭେଟିଲା? ତାହେଲେ ପିଠାଟି ଏଠି କାହାକୁ ଭେଟିଲା ନା ଉଲ୍ଫକୁ ଭେଟିଲା ବା ସେଇ ଯେଉଁ ହେଟାକୁ ନା। ତ ୟାକୁ ଆମେ ମାନେ ଇଂଲିଶରେ ତାର ଉତ୍ତର ଲେଖିବା। ଦେଖ, ତାହେଲେ ଆମେ କ'ଣ ଲେଖିବା ନା the bun met a wolf in this part of the story. ତାପରେ ଦେଖ, 2 ନମ୍ବରକୁ ଯିବା। Did the wolf want to eat him up? ତାହେଲେ ହେଟା କ'ଣ ଚାହୁଁଥିଲା ତାକୁ ଖାଇବାକୁ? ହିମ୍ ମାନେ କିଏ? ତାକୁ ହେଉଛି କିଏ ନା ସେଇ ପିଠାଟିକୁ। ତାହେଲେ ହେଟା କ'ଣ ଚାହୁଁଥିଲା ସେଇ ପିଠାଟିକୁ ଖାଇବାକୁ? ତାହେଲେ ହଁ, ହେଟା ଚାହୁଁଥିଲା ତାକୁ ଖାଇବାକୁ ନା। ତ ତାହେଲେ ଏହାର ଉତ୍ତର ଦେଖ କ'ଣ ଲେଖିବା। ତାହେଲେ yes, the wolf wanted to eat him up. ତାପରେ ଦେଖ 3 ନମ୍ବର ପ୍ରଶ୍ନ, Did the bun sing a song to the wolf?
ତାହେଲେ ପିଠା କ'ଣ ହେଟାକୁ ଗୀତ ଶୁଣାଇଲା କି? ତାହେଲେ ହଁ, ହେଟାକୁ ପିଠା ଗୀତ ଶୁଣାଇଲା। ତ ୟାକୁ ଆମେ ଇଂଲିଶରେ ଲେଖିବା। ତାହେଲେ ଏହାର ଉତ୍ତର କ'ଣ ନା, Yes, the bun sang a song to the wolf. ତାପରେ ଦେଖ 4 ନମ୍ବର ତାପରେ ଦେଖ 4 number, is this song similar to or different from the song he sang before the rabbit? ତାହେଲେ ଏଇ ଯେଉଁ ଗୀତଟି ମାନେ ୟାକୁ ଶୁଣେଇଲା, କାହାକୁ? ହେଟାକୁ ନା? ତ ଏବେ ଯେଉଁ ସେଇ ପିଠାଟି କ'ଣ ହେଟାକୁ ଗୀତଟା ଶୁଣେଇଲା, ତ ଠେକୁଆକୁ ଶୁଣାଇଥିବା ଗୀତଠୁ ଅଲଗା ଥିଲା କି ନା ଏକା ଥିଲା, କହିଲ ଦେଖି? ଏହା ମାନେ ଗୀତଟି ପୁରା ଏକା ଥିଲା ନା? ତ ତାକୁ ଆମେ ଲେଖିବା। ଏବେ ଦେଖ 4 number, is this song similar to or different from the song he sang before the rabbit? ତାହେଲେ ଠେକୁଆକୁ ଶୁଣାଇଥିବା ଗୀତଠାରୁ ଏହି ଗୀତ କ'ଣ ଏକା ପରି ନା ଅଲଗା ଥିଲା? ତାହେଲେ ଏକା ପରି ଥିଲା ନା? ତ ତାକୁ ଆମେ ଇଂଲିଶରେ ଉତ୍ତର ଲେଖିବା ତାର। ତେବେ this song is similar to the song he sang before the rabbit. ତାପରେ ଦେଖ 5 ନମ୍ବର ଏବେ, Was he able to run away from the wolf? Was he able to run away from the wolf? ତାହେଲେ ୱାଜ୍ ହି କହିଛି, ହି ମାନେ ସେ କିଏ ନା ସେଇ ପିଠାଟି। ତାହେଲେ ସେ କ'ଣ ହେଟା ଠାରୁ ପଳାଇବାକୁ ସକ୍ଷମ ହେଲା ନା ହେଇନି, କହିଲା ଦେଖି? ତାହେଲେ ହଁ, ସେ ସକ୍ଷମ ହେଲା ନା, ହେଟା ଠାରୁ ଖସି ପଳାଇବା ପାଇଁ ସେ ସକ୍ଷମ ହେଲା। ତ ତାକୁ ଆମେ ଇଂରାଜୀରେ ଉତ୍ତର ଲେଖିବା। ତେବେ ଆମେ କ'ଣ ଲେଖିବା ନା, Yes, he was able to run away from the wolf. ତାପରେ ଦେଖ 5 ପରେ 6 ନମ୍ବରକୁ ଯିବା। Did he also sing the same song to the bear? ତାହେଲେ ଭାଲୁକୁ କ'ଣ ସେ ସେହି ଏକା ଗୀତ ଶୁଣାଇଲା? ତାହେଲେ ହଁ, ସେ ମଧ୍ୟ ସେଇ ଗୀତ ଭାଲୁକୁ ଶୁଣାଇଲା। ତ ତାକୁ ଲେଖିବା ଉତ୍ତର। ତାହେଲେ yes, he also sang the same song to the bear. ହେଲା। ତାପରେ 5 ନମ୍ବର ଦେଖ ନା, 5 ନମ୍ବର ତ ସରିଲା, ଏବେ 7 ନମ୍ବର। 6 ସରିଲା, 7 ନମ୍ବର। ତାହେଲେ was he able to run away from the bear? ତେବେ ସେ କ'ଣ ସକ୍ଷମ ହେଲା ଭାଲୁଠାରୁ ଦୌଡ଼ି ପଳାଇବାକୁ? ତାହେଲେ ଏହାର ଉତ୍ତର କ'ଣ ହେବ ନା, ହଁ, ସେ ସକ୍ଷମ ହେଲା। ତାହେଲେ ୟେସ୍ ଲେଖିବା ନା? ତାହେଲେ କ'ଣ ଲେଖିବା ଆମେ? Yes, he was able to run away from the bear. ତାହେଲେ 7 ନମ୍ବର ଗଲା। ତାପରେ ଦେଖିବା କ'ଣ ଅଛି। ତାପରେ ଦେଖ ସିଧା ସେସନ୍ 4କୁ ଚାଲ। ଦେଖ ଏଠି ରାଇଟିଂ କହିଛି ନା, A, answer the following questions. ତାହେଲେ ଆଇରେ କ'ଣ ପ୍ରଶ୍ନ ଦେଇଛି ଦେଖ। Whom did the bun meet first in this part? ତାହେଲେ ଏହାର ଉତ୍ତର କ'ଣ ହେବ? ତାହେଲେ ଏହି ଅଂଶରେ ସେଇ ପିଠାଟି ପ୍ରଥମେ କାହା ସହ ସାକ୍ଷାତ କରିଥିଲା ନା? ତ ସେ କାହା ସହ? ଉଲ୍ଫ ସହ। ତାହେଲେ in this part of the story, the bun met first a wolf. ତାପରେ ଦେଖ 2I, whom did the bun meet next? ତାହେଲେ ଏହାପରେ ସେ କାହା ସହ ପୁଣି ଦେଖା ହେଲା ବା କାହା ସହ ଦେଖା କଲା ବା ବାଟରେ ଯାଉ ଯାଉ କାହା ସାଙ୍ଗରେ ଦେଖା ହେଇଥିଲା? ତ କାହା ସାଙ୍ଗରେ ଦେଖା ହେଇଥିଲା ତାପରେ? ବିୟର ସାଙ୍ଗରେ ନା? ତାହେଲେ next the bun met a bear. ତାପରେ ଦେଖ 3 ଆଇରେ ପୁଣି କ'ଣ କ୍ୱେଶ୍ଚନ୍ ଅଛି ନା, did he sing the same song to both? ତାହେଲେ ସେ କ'ଣ ଉଭୟଙ୍କୁ ବା ସେଇ ହେଟା ଆଉ କ'ଣ ଭାଲୁକୁ ସେଇ ଗୋଟେ ଗୀତ ଗାଇ ଶୁଣାଇଥିଲା କି ନା? ହଁ, ତାହେଲେ ଦୁଇ ଜଣଙ୍କୁ ସେଇ ସମାନ ଗୀତ ଶୁଣେଇଲା ନା? ତାହେଲେ yes, he sang the same song to both. ତାପରେ ଦେଖ କ'ଣ କହିଛି ବିରେ, Write in detail what the bun did with the bear. You can do this by reading. What he did to the rabbit and the wolf, he did the same thing here also.
ତାହେଲେ ଏଠି ପ୍ରଶ୍ନରେ କ'ଣ କହିଲା ନା, "Write in detail what the bun did with the bear." ତାହେଲେ ସେ ଯେତେବେଳେ ଭାଲୁ ସାଙ୍ଗରେ ଦେଖା ହେଲା, ତାହେଲେ ଭାଲୁ ସହ କ'ଣ କଲା ପୁରା ଡିଟେଲରେ ଲେଖିବା ପାଇଁ କହିଛି। ତ ଏଠି କ'ଣ ଲେଖିବ ନା, ତୁମେ କ'ଣ ଲେଖିବ ନା, ଭାଲୁ ସହ ଯେତେବେଳେ କ'ଣ ହେଟା ପାଖରୁ ତ ସେ ଗଡ଼ି ଗଡ଼ି ପଳେଇଲା ନା, ତାକୁ ସେ କ'ଣ ତାକୁ ଠକି ଦେଇକି ସେ ଆଗକୁ ପଳେଇଲା ଗଡ଼ିକି ନା। ତ ତାପରେ ଯେତେବେଳେ ସେ ଭାଲୁ ସାଙ୍ଗରେ ଦେଖା ହେଲା, ତାକୁ ସେ କ'ଣ କ'ଣ ମାନେ ତା ସାଙ୍ଗରେ ଦେଖା ହେଲା ପରେ କ'ଣ କ'ଣ ସେ ତାକୁ କହିଥିବ, ସେଇଗୁଡ଼ାକ ଏଠି ଲେଖିବା ପାଇଁ କହିଛି। ତାହେଲେ ଦେଖ, ସେ କ'ଣ କହିଥିବ ନା, "When the bear stopped the bun and wanted to eat him up, he told the bear not to do that. He begged the bear to sing a song for him. Then he sang the song as he sang to the rabbit and the wolf before, and then he rolled off away." ତାହେଲେ ଯେତେବେଳେ ଭାଲୁ ତାକୁ ଅଟକେଇଥିବ ନା, ଷ୍ଟପ୍ ଦି ବନ୍, ତାହେଲେ ଭାଲୁ ଯେତେବେଳେ ପିଠାଟିକୁ ରହିବା ପାଇଁ କହିଥିବ କ'ଣ ଆଉ ତାକୁ ଖାଇବା ପାଇଁ ଯେତେବେଳେ କହିବ ଯେ ଭାଲୁ ତାକୁ ନିହାତି ବାଟରେ ପାଇଲା ମାନେ ସେ ନିହାତି ତାକୁ କହିଥିବ ଯେ ରହ, ମୁଁ ତୋତେ ଖାଇବି କହିଥିବ ନା। ତାହେଲେ he told the bear not to do that. ତାହେଲେ ଏପରି କର ନାହିଁ ବୋଲି ପିଠା ତାକୁ କହିବ ନା ଭାଲୁକୁ। He begged the bear to sing a song for him. ତାହେଲେ ତା ପାଇଁ ଗୋଟେ ସେ ତାକୁ ଅନୁରୋଧ କରିବ ହେଲା ଯେ କ'ଣ ନା ମୁଁ ତୁମ ପାଇଁ ଗୋଟେ ଗୀତ ଗାଇବି ବୋଲି। Then he sang the song as he sang to the rabbit and the wolf before. ତାହେଲେ ପୂର୍ବରୁ ଯେମିତି ଠେକୁଆ ଆଉ ହେଟାକୁ ଯେମିତି ଗାଇକି ଶୁଣେଇଥିବ, ସେଇଭଳିଆ ସେ ଗାଇବ। And then he rolled off away. ଏବଂ ତାପରେ ସେ ସେଠାରୁ ଗଡ଼ି ଗଡ଼ିକି ପଳେଇଯିବ। ତାହେଲେ ପିଲାମାନେ, ଆମେ ଏଇଭଳିଆ ଲେଖିବା ନା। ତ ପିଲାମାନେ, ଆମର କ'ଣ ଆକ୍ଟିଭିଟି ତ ସବୁ ସରିଲା, କ୍ୱେଶ୍ଚନ୍ ଆନ୍ସର୍ ସରିଲା। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ବୁଝିପାରିଥିବ ଭାବୁଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।